ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଆସିଗଲା ଆଉ ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ସରେ। ତ ଏବେ ଟାଇମ୍ ହେଇଛି 9:51। ମୋର ଗୋଟେ ପେସେଣ୍ଟ ଆସିଛନ୍ତି, ତ ମୁଁ କ୍ଲିନିକ୍ ଯାଉଛି। ଏବେ ସକାଳର ସବୁକିଛି କାମ ସରିଯାଇଛି। କାମ ସରିକି ମୁଁ ଏବେ ପର୍ଯ୍ୟନ୍ତ କିଛି ଖାଇନି। ମୁଁ ଯାଉଛି କ୍ଲିନିକ୍ ଯାଉଛି, ଯେହେତୁ ପେସେଣ୍ଟ ଆସି ବସିଲେଣି, ତ ଫୋନ୍ ମାରିଥିଲେ, ମୁଁ ଯାଉଛି ତାଙ୍କ ପାଖକୁ। କାମ ସାରିକି ଆସିଲେ ପୁଣି ଭିଡ଼ିଓଟି କଣ୍ଟିନ୍ୟୁ କରିବି। ଯଦି ସେଇଠି ସୁବିଧା ହେଲା, ମୁଁ ଆଉ ଥରେ କଣ୍ଟିନ୍ୟୁ କରିବି। ସେଇଠି ଦେଖେଇବି କି ପେସେଣ୍ଟ ଆସିଛନ୍ତି ଆଉ କେଉଁ ସାର୍ଙ୍କ ପାଖକୁ ଯାଉଛି, ମୁଁ ସେଇଠି କଣ୍ଟିନ୍ୟୁ କରିବି। ଆଉ ଯାଉଛି କ୍ଲିନିକ୍, ମୋ ସହିତ ଆସନ୍ତୁ।
ତ ଆଜି ମାମା ଆଣିଛନ୍ତି ମୋ ତାଳ ସଜ ପୁରା। ମାମା, କ'ଣ କହୁଛ କୁହ?
କ'ଣ କହିବି, ସକାଳୁ ଆଜି ରୋଷେଇ କରିନଥିଲି, କିଛି ବି କରିନଥିଲି, କାହିଁକିନା ଶାଗ ଖାଲି ଭାଜି ଦେଇକି ଯାଇଥିଲି ଆଉ କିଛି ଖିଆ ପିଆ ବି ହେଇନଥିଲା। ଯେହେତୁ ମୋର ରିଲେଟିଭ୍ ଆସିଥିଲେ, ତାଙ୍କର ଦେହ ଖରାପ ଥିଲା, ଡକ୍ଟରଙ୍କୁ ଦେଖେଇବା ପାଇଁକି। ତ ଏବେ ଡକ୍ଟରଙ୍କୁ ତାଙ୍କ କାମ ସରିଲା, ଡକ୍ଟରଙ୍କୁ ଦେଖେଇ ସାରି କାମ ସାରିକି ଘରକୁ ଆସିଛି। ଘରେ ପୁଅ ମୋର ଫୋନ୍ କରି ମୋତେ କେତେ କଥା କହିଲାଣି ଖାଇନି ବୋଲି। ଖାଇଛି, ସେ ପଖାଳ ଖାଇ ଦେଇଛି, ତାପରେ ବି ତା ରାଗ।
ହଁ, ପଖାଳ କେବେ ଖାଇନି।
ଖାଇନୁ?
ନା।
ନା?
ନା।
ପଖାଳ।
ମାମା, ଟେଷ୍ଟି।
ଟେଷ୍ଟି।
ଏଟା କେତେ ଟଙ୍କା ହେଲା?
ସେଟା 20 ଟଙ୍କାର ଚାରିଟା।
ଭଲ ତ।
କ'ଣ କହିବି, ପୁରା ଦେହ କ'ଣ ହେଇଗଲାଣି ଖରାରେ। ତାପରେ ବି ରୋଷେଇବାସ କିଛି ହେଇନି। ତାପରେ ପୁଅ କାନ୍ଦିକି ଉଛନ ପୁରା। ଏବେ ରୋଷେଇ ଭାତ ବସେଇବି ଗୋଟାକରେ, ଡାଲି ବସେଇଦେବି। କ'ଣ ଦେଖିବା ଯେଉଁଟା ଶୀଘ୍ର ହେବ ତରତର ସେଇଟା କ'ଣ କରିଦେବା। କରିଦେଇକି ତାପରେ ଶୀଘ୍ର ଯେଉଁଟା ହେବ ଆଉ।
ନଉନା। ଭାଇ।
ତାଳ ସଜ ବୁଢ଼ା ହେଇଗଲାଣି। ହୁଁ।
ହ୍ୟାଲୋ ମାମା।
ଅବସ୍ଥା 12 ବାଜିଲାଣି। ସିଆଡ଼ୁ ଖରାରେ ଖଟିକି ଆସିକି ଏଠି ନିଆଁ ପାଖରେ ବସିଲା, ସବୁ ବୋହିଲାଣି ମୋର ଇଆଡ଼େ ଝାଳ।
ହେଇଗଲାଣି, ଭାତ ରେଡ଼ି ହେଇଗଲାଣି। ଆଜି ଟିକେ ସିମ୍ପଲ୍ ଖାଇବା ଆଉ। ତ ମାମା ଏଇଠି ଆମର ମାନେ ଏକଲା ଲୋକ କେତେ ଖଟୁଛନ୍ତି। ସିଏ ସକାଳେ ପେସେଣ୍ଟ ଆସିଲେ, ପେସେଣ୍ଟ ଦେଖେଇଲେ, ପୁଣି ମାନେ ରବିବାର ଡିନର୍ ପାଇଁ ଡିନର୍ ବନେଇଲେ। ଅବିକା ଆମର ବେଡ଼ସିଟ୍ ଫେଡ଼ସିଟ୍ ଲଗାଉଛନ୍ତି, ଆଉ ଗୋଟେ କାଢ଼ିକି ଆଉ ଗୋଟେ ନୂଆ ଲଗାଉଛନ୍ତି। ଆଉ ମାମା, ରାତିରେ ଆଜି ପୁଣି କାଚିବେ ନା? ଥଣ୍ଡା ବାହାରିଯିବ ନା? ରାତିରେ ଆଜି ଲୁଗାପଟା କାଚିବେ ପୁଣି।
ଲୁଗାପଟା ପୁଳା ଢେର ସାରା ବେଡ଼ସିଟ୍ ପଡ଼ିଛି। ଗୋଟେ ବେଡ଼ସିଟ୍ ପଡ଼ିଥିଲା, ସଫା ହେଇନଥିଲା, ଏଇ ଗୋଟେ ହେଇଗଲାଣି। ତାପରେ ଆହୁରି ତୋର ବି ପ୍ୟାଣ୍ଟ ସାର୍ଟ ପୁଳାଏ ପଡ଼ିଛି, ମୋର ବି ପଡ଼ିଛି। ତ ସକାଳୁ କୋଉଠି ବ୍ୟସ୍ତ ଥିଲି, ପଳେଇଥିଲି କ୍ଲିନିକ୍ ପଳେଇଥିଲି, ତ ସେଥିପାଇଁ କି ଲେଟ୍ ହେଇଯାଇଥିଲା। ମୁଁ ଆଉ ଗୋଟେ ବେଡ଼ସିଟ୍ ଲଗେଇବି, ଲଗେଇଲା ପରେ ସଫା କରିବି, ତାପରେ ହବ ଆଉ କହିଦେ।
ତ ଏ ବେଡ଼ସିଟ୍ ପକା ସଇଲା, ଫାଇନାଲି କଚା କଚି ହବ।
ଏବେ ସଫା ହବ।
ଚାଲ, ମାନେ ଟିକେ ଗୋଟେ ମୁକା ଫୁକା ମାରିଦବ ହେଲା ସେଥିରେ। ମା ବି ଆମର କାଚୁଛନ୍ତି, କାଚୁଛନ୍ତି ଅବିକା ଲୁଗାପଟା।
ହାଏ ଫ୍ରେଣ୍ଡସ୍, ଏବେ ମୋର କାମ ସରିଯାଇଛି ଆଉ ମୁଁ ସଫାସଫି କରିକି ଉପରେ ଶୁଖେଇ ଦେଇକି ପୁରା ଫ୍ରେଶ୍ ହେଇକି ଆସିଯାଇଛି, କାହିଁକିନା ରାତି ବହୁତ ହେଲାଣି। ତ ଦିନ ସାରା ବି ଏପଟ ସେପଟ ହେଇକି ବହୁତ ଥକି ଯାଇଥିଲି। ଆଉ ଏବେ ସବୁ କାମ ସରିଗଲା। ଫାଇନାଲି ଭିଡ଼ିଓଟାକୁ ମୁଁ ଏଇଠୁ ଏଣ୍ଡ କରିବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ପୁରା ମର୍ଣ୍ଣିଂରୁ ଚାଲିଛି, ନାଇଟ୍ ବି ହେଇଗଲାଣି। ତେଣୁ କରିକି ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିବି। ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣଙ୍କର ଭଲ ପାଇବା ଆଉ ସ୍ନେହ, ଆଦର, ସପୋର୍ଟ ମୋତେ ନିହାତି ଆବଶ୍ୟକ। ତ ଯଦି କେଉଁଠି ମିଷ୍ଟେକ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି କେଉଁଠି ମୁଁ ଭୁଲ କରୁଥାଏ, ତାହେଲେ ନିଶ୍ଚିତ ସେ ଭୁଲଟିକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଏଇଠି ରହିଲି, ଜୟ ଜଗନ୍ନାଥ।